ଜଗନ୍ନାଥ। ମୁଁ ନିରଞ୍ଜନ ନାୟକ, ନୀଳଚକ୍ର ସେବା ସଂଘର ପରିଚାଳନା ହିସାବରେ ସର୍ବପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ। ଗ୍ରାଉଣ୍ଡ ଜିରୋରେ ରାବଣ ଭାଇ ଆସି ପହଞ୍ଚି ଯେଭଳି ଖବର ପ୍ରଚାର ପ୍ରସାରିତ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣ ଦେଖିପାରୁଥିବେ ଘରର ଅବସ୍ଥା କିଭଳି ଅଛି ଏବଂ ବୃଦ୍ଧ ଘରର ଯିଏ ମେରୁଦଣ୍ଡ, ସିଏ ସମ୍ପୂର୍ଣ୍ଣ ଭାଙ୍ଗିରୁ ଚୂନା ଆଜି ହେଇଛନ୍ତି। ଅର୍ଥାତ୍ ଇଏ ସମାଜରୁ ଇଏ ବର୍ତ୍ତମାନ ତାଙ୍କର ସ୍ୱର୍ଗବାସୀ ହେଇଛନ୍ତି। ଦୁଃଖ ହେଲା କ'ଣ, ଛୋଟ କୁନି ଝିଅଟି, ମାଉସୀ ଅଛନ୍ତି। ସେ ଭିଜୁଆଲ୍ ଯେତେବେଳେ ନ୍ୟୁଜ୍ ସେଭେନ୍ ପ୍ରଥମେ ବାଇଥିଲା।
ବାଇଟ୍ରେ କହିଦେବେ।
ନା, ମୁଁ କହିଦେଉଛି।
ବାଇଟ୍ରେ କହିଦେବେ।
ନ୍ୟୁଜ୍ ସେଭେନ୍ ଖବର ପ୍ରସାରିତ ହେଇଥିଲା। ମୁଁ କାଲି, ଯେହେତୁ ମୁଁ ଜଣେ ଶୃଙ୍ଖଳିତ କର୍ମଚାରୀ, କାଲି ଭିଜୁଆଲ୍ ଦେଖିଲା ପରେ ମନକୁ ବ୍ୟଥିତ କରୁଥିଲା, ବ୍ୟାକୁଳ କରୁଥିଲା ଏବଂ ଆଜି ଆମେ ମନସ୍ଥ କରିଥିଲୁ ସୁଦୂର ଭୁବନେଶ୍ୱର ବାହାରି ଆମ ସକ୍ଷମ ଅନୁସାରେ କିଛି ସାହାଯ୍ୟ ସହଯୋଗ କରିବା ନିମନ୍ତେ ଆଜି ଆମେ ହାତ ବଢ଼େଇଥିଲୁ ଏବଂ ଆପଣ ଦେଖିପାରୁଥିବେ। ପ୍ରକୃତରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନ୍ ସେ ଭାଇଙ୍କୁ, ଏଭଳି ଗ୍ରାଉଣ୍ଡ ଜିରୋ ଆସି ଭିଜୁଆଲ୍ କରିଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେତେକ ଅଛନ୍ତି, କେନ୍ଦ୍ରାପଡ଼ା ହେଉ, ଅଲ୍ ଓଡ଼ିଶାରେ ହେଉ, ଏ ପରିବାର ଟିକେ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ୟାଙ୍କ ମୁହଁରେ କେମିତି ଖୁସି ଲହରୀ ହେଇପାରିବ, ଏତିକି ମୋର ସମସ୍ତଙ୍କ ବିନମ୍ର ଅନୁରୋଧ ରହିବ। ଆଉ ବେଶୀ କିଛି କହିବିନି ଦୁଃଖ ସମୟରେ। ଜୟ ଜଗନ୍ନାଥ।